ଟମାଟୋ ଦାମ ବୃଦ୍ଧି ପାଇବା ପରେ ଏବେ ସବୁ ପରିବା ଦାମ ବୃଦ୍ଧି ପାଇଛି। ଦେଶର ବହୁ ଭାଗରେ ପ୍ରବଳରୁ ଅତି ପ୍ରବଳ ଭାବରେ ବର୍ଷା ହେବା ନେଇ ପରିବା ଦର ବଢ଼ିବାରେ ଲାଗିଛି। ମାଗଣା ମିଳୁଥିବା ଧନିଆ ପତ୍ର ମଧ୍ୟ କିଲୋ ପିଛା 200 ଟଙ୍କା ପାର କରିଛି। ପରିବା ବ୍ୟବସାୟୀଙ୍କ କହିବା ଅନୁଯାୟୀ ଅଦା 250ରୁ 300 ଟଙ୍କା କିଲୋଗ୍ରାମ ପିଛା ବିକ୍ରି ହେଉଛି। ରସୁଣ ଯେଉଁଠାରେ 200 ଟଙ୍କା କିଲୋଗ୍ରାମ ପିଛା ବିକ୍ରି ହେଉଛି, ସେଠାରେ ବିନ୍ 160 ଏବଂ କଞ୍ଚାଲଙ୍କା 100ରୁ 120 କିଲୋଗ୍ରାମ ପିଛା ବିକ୍ରି ହେଉଛି। ଏବେ ବଜାରରେ ଟମାଟୋ ଦର 250ରୁ 150 ଟଙ୍କା ତଳକୁ ଖସି ଆସିଛି। ଏହା ମଧ୍ୟରେ ଏପ୍ରିଲ ମେ ମାସ ତୁଳନାରେ ତିନିଗୁଣା ବିକ୍ରି ବଢ଼ିଯାଇଛି। ଆକାଶ ଛୁଆଁ ଦରଦାମ କାରଣରୁ ଟମାଟରକୁ ମଧ୍ୟ କିଛି ଖାଦ୍ୟ କମ୍ପାନୀ ଖାଦ୍ୟରେ ଟମାଟୋ ବ୍ୟବହାର କରୁନାହାନ୍ତି। ଏଥିରେ ବେପାରୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏଥିସହ ସେଓ କିଲୋ ଏକ ବକ୍ସକୁ 2200 ଟଙ୍କା ରହିଛି, ଯାହା ପୂର୍ବରୁ 1200ରୁ 1500 ଟଙ୍କା ପ୍ରତି ବକ୍ସ ପିଛା ବିକ୍ରି ହେଉଥିଲା। ଉତ୍ତର ଭାରତରେ ଲଗାଣିଆ ବର୍ଷା ହେବା କାରଣରୁ ପନିପରିବା ଦରରେ କିଛିଟା ବୃଦ୍ଧି ହୋଇଛି। ଏଥିଲାଗି ଦରଦାମ ବର୍ତ୍ତମାନଠୁ ବହୁ ଅଧିକ ରହିଛି। ଏଥିରେ ପରିବହନ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ହିମାଚଳ ପ୍ରଦେଶ, ରାଜସ୍ଥାନ ଏବଂ ହରିୟାଣା ବନ୍ୟା ଭୂସ୍ଖଳନ ଲାଗି ଫସଲ ଖରାପ ହେବାରୁ ଦରଦାମ ବୃଦ୍ଧି ପାଇଛି। Bureau report, Odisha Bhaskar.